ଅଛି। ଯେତେବେଳେ ଆପଣଙ୍କ ମନ ଦୁଃଖରେ ଆସନ୍ତୁ, ମନରେ ଅନେକ ଚିନ୍ତା ନେଇକି ଆସନ୍ତୁ, ଅନେକ ଚିନ୍ତା ଥାଉ, ଅନେକ ଦୁଶ୍ଚିନ୍ତା ଥାଉ, ଦୁଶ୍ଚିନ୍ତାକୁ ସୁଚିନ୍ତା କରିଦିଅନ୍ତି ନୀଳଚକ୍ର। ତେଣୁ ସମସ୍ତ କର୍ମକୁ ଆଧାର କରି ଯେଉଁ କର୍ମ ପରିବର୍ତ୍ତନ କରିଦିଅନ୍ତି, କର୍ଣ୍ଣିକା ଉପରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା ପରିବର୍ତ୍ତନ କରିବେ ନା ସେବା ପରିବର୍ତ୍ତନ ପତାକା ପରିବର୍ତ୍ତନ କରିବେ। ସେବା ମାଧ୍ୟମରେ ଆଜି ଅକ୍ଷୟ ଦଣ୍ଡକୁ ସେ ନିକଟକୁ ଆଣିବେ। ପତିତପାବନ ଲାଲି ପତାକା ଫରଫରଇ ଉଡ଼ୁଛନ୍ତି। ଆଜି ରଙ୍ଗର ପରିବର୍ତ୍ତନ ବୋଧହୁଏ ଅନୁମାନ କରାଯାଉଛନ୍ତି। ଆଜି ପତାକା ଧଳା ରଙ୍ଗର ଅନୁମାନ କରାଯାଉଛନ୍ତି, କାରଣ ମେଘାଚ୍ଛନ୍ନ ଆକାଶ ଉପରେ ଯେତେବେଳେ ଦଣ୍ଡାୟମାନ ଅଛନ୍ତି, ମେଘ ଚାଲିଛି, ବର୍ଷା ଦିନ। ବର୍ଷା ଦିନରେ ସିଂହଦ୍ୱାର ମୁହଁରେ ଟିକିଏ ବର୍ଷା ଛାଡ଼ିଗଲେ ପ୍ରଭୁଙ୍କୁ କେମିତି ଦର୍ଶନ କରିଦେବା, ପ୍ରଭୁଙ୍କର ସେବା ଦର୍ଶନ କରିବା। ଦେଖନ୍ତୁ, ସକାଳ ପ୍ରହରୁ ବର୍ଷା ଚାଲିଛି, ଧାରା ଶ୍ରାବଣ ମାସ, ଇଏ ଧାରା ଶ୍ରାବଣ ମାସ। ଧ୍ୱଜାବନ୍ଧା ସମୟରେ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ନାହିଁ, ଆକାଶରେ ବର୍ଷା ଅଛି। କାରଣ ପ୍ରଭୁ ତାଙ୍କର ଯେତେବେଳେ ସେବାକୁ ଆଦେଶ ଦିଅନ୍ତି, ଯେଉଁମାନେ ସେବାକୁ ଦର୍ଶନ କରିବେ ସେମାନଙ୍କ କଥା ଚିନ୍ତା କରନ୍ତି। ପ୍ରଭୁ ଜାଣିଛନ୍ତି ସିଂହଦ୍ୱାର ମୁହଁରେ, ପାଟ ଅଗଣାରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ଶ୍ରୀକ୍ଷେତ୍ରର ପଞ୍ଚକୋଶରେ ଏ ସେବାକୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନଙ୍କ ଭିତରେ ବ୍ୟାକୁଳତା ଥାଏ। ତେଣୁ ଧ୍ୱଜାବନ୍ଧା ଯେତେବେଳେ ଚାଲିଛି, ଆକାଶ ଉପରେ ମେଘ ଥିଲେ ମଧ୍ୟ ତଳକୁ ଆସିବା ପାଇଁ ତାଙ୍କୁ ଆଦେଶ ଦିଆଯାଇ ନାହିଁ। ଇନ୍ଦ୍ରଙ୍କୁ ବର୍ତ୍ତମାନ ଆଦେଶ ହେଇନାହିଁ ତୁମେ ବୃଷ୍ଟି କର ବୋଲି। ତେଣୁ ଇନ୍ଦ୍ର ଅପେକ୍ଷା କରିଛନ୍ତି, ଯେତେବେଳେ ଆଦେଶ ଯାହା ଦିଆ ହୁଏ ତାହା ପାଳନ କରନ୍ତି ଇନ୍ଦ୍ର, ଦେବାଦି ଇନ୍ଦ୍ର। ଦେବ ଆଦି ଇନ୍ଦ୍ରମାନେ, ଦେବତାମାନେ ମଧ୍ୟ ଆଦେଶ ପାଳନ କରିବାକୁ ଦଣ୍ଡାୟମାନ ଅଛନ୍ତି। ତେଣୁ ଆଜି ସେଇ ଧଳା ରଙ୍ଗର ପତାକା ଆମେ ଦେଖୁଛେ, 14 ହାତର ପତାକାଟିଏ ବନ୍ଧାଯିବ। ନୀଳାଦ୍ରି କନ୍ଦର ବା ନୀଳଚକ୍ର ଉପରି ଭାଗରେ ପତାକା ଉଡ଼ିବାର ଏ ଯେଉଁ ପରମ୍ପରା, ଏ ଯେଉଁ ନୀତି, ଏ ଯେଉଁ ବିଧାନ କେବଳ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ। ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ହେବା କେବଳ ଶ୍ରୀମନ୍ଦିରରେ, ଅନ୍ୟତ୍ର ମନ୍ଦିରମାନଙ୍କରେ ଧ୍ୱଜା ପରିବର୍ତ୍ତନ ହୋଇନଥାଏ, ପ୍ରତିଦିନ ହୋଇନଥାଏ। ଆଜି ଭକ୍ତ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ସେ ପ୍ରଭୁଙ୍କ ପାଇଁ ଆଜି ଆହା ମାଉସୀଟିଏ, ମାଟିଏ ତାର କେତେ ସମର୍ପିତ ହୃଦୟ ନେଇ ସେ ପ୍ରଭୁଙ୍କୁ ଜଣେଇ ଦେଉଛି, ପ୍ରଭୁ ମୁଁ ଅଛି ଆପଣଙ୍କ ଆଶ୍ରିତ ହୋଇ, ଚାହିଁଥିବେ ମୋତେ ଟିକେ। ସମସ୍ତେ ସମସ୍ତଙ୍କର ଭାବନାକୁ ବ୍ୟକ୍ତ କରନ୍ତି। ପିଲାଟିଏ ସେ ଠିଆ ହେଇଛନ୍ତି ତାର ଅଭିଭାବକମାନଙ୍କ ସାଙ୍ଗରେ ଆସି ଧ୍ୱଜାବନ୍ଧା ଦର୍ଶନ କରୁ ନ କରୁ ସେ କୃପା ଲାଭ କରିଯାଏ। ଏ ସ୍ଥାନରେ ଯିଏ ପହଞ୍ଚିଯାଏ ସେ କୃପା ଲାଭ କରିଯାଏ। ତେଣୁ ଏ କ୍ଷେତ୍ରକୁ ଯିଏ ପଳେଇ ଆସେ ଚତୁର୍ବର୍ଗ ପୁଣ୍ୟ ଫଳ ପାଇଯାଏ। ନୀଳାଦ୍ରି କନ୍ଦର, ନୀଳାଦ୍ରି ବିହାରୀଙ୍କର ଏ କ୍ଷେତ୍ର ଅବତାରୀ, ଅବତାରର ସ୍ରଷ୍ଟା ସେ ଅବତାରୀ ହେଇଛନ୍ତି। ସେ ଅବତାରୀ, ସେ ସବୁ ଅବତାରର ସ୍ରଷ୍ଟା। ଯେତେ ଅବତାର ସେ ତାଙ୍କର ହେଉଛନ୍ତି ସ୍ରଷ୍ଟା। ସୃଷ୍ଟିକର୍ତ୍ତାଙ୍କୁ ସେ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସେ ସୃଷ୍ଟି କରିଛନ୍ତି। ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ,